ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ ମାମୁଁ ଦୋକାନ ଯେଉଁଠି ମୁଁ ଅଛି। ଏଇ ସାଇଡ଼ଟା ହାର୍ଡ଼ୱେର୍ ଦୋକାନ ଆଉ ଏଇ ସାଇଡ଼ଟା।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ଆପଣଙ୍କୁ ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ମୁଁ କାହିଁ ଯାଇପାରୁନି, ତ ଫିଟି ପାରୁନି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବି ଛାଡ଼ି ପାରୁନି। ତ ମୁଁ ଆଜି ଆପଣଙ୍କୁ କିଛିଟା କହିବାକୁ ଚାହୁଁଛି, କ'ଣ ପାଇଁ ମାନେ ଭିଡ଼ିଓ ମୁଁ ଆସୁନି ଆଉ କିଛି ମାନେ ଇଏ କରିପାରୁନି। ମୁଁ ଗୋଟେ ମାନେ ଦୋକାନରେ ରହିଯାଇଛି, ତ ସେଥିପାଇଁ ଆଉ ଭିଡ଼ିଓ କରିପାରୁନି ଆଉ ଭିଡ଼ିଓ ଆପଣଙ୍କୁ ଛାଡ଼ି ପାରୁନି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଇଲେକ୍ଟ୍ରିକ୍ ଦୋକାନ ଯେଉଁଠି ମୁଁ ଅଛି, ଆଉ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ନହେଲେ ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରେ ଆଉ ଦିଏ ବି। ତ ସେଥିପାଇଁ ମୁଁ ଭିଡ଼ିଓ ବି ଛାଡ଼ି ପାରୁନି। ତ ଦେଖିପାରୁଥିବେ, ଏଇଠି ମୋ ଦୋକାନରେ ଅଛି, ଯେଉଁଠି ମୁଁ ମାନେ ଯେଉଁ ଦୋକାନରେ ଅଛି, ମାମୁଁଙ୍କ ଦୋକାନରେ ଅଛି, ସେଇଠି ମୁଁ ଅଛି। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ଭିଡ଼ିଓ ଆଉ କାହିଁ ଯାଇପାରୁନି, ସେଥିପାଇଁ ଭିଡ଼ିଓ ବି ଆପଣଙ୍କୁ ଛାଡ଼ି ପାରୁନି। ତ କ୍ଷମା କରିବେ। ଆଉ ମୁଁ ଯଦି କୁଆଡ଼େ ଗଲେ ମୁଁ ଆପଣଙ୍କୁ ନିହାତି ଭଲ ବ୍ଲଗ୍ ଦେବି ଆଉ ଆପଣଙ୍କୁ ନିହାତି। ତ ଦେଖନ୍ତୁ, ମୋ ଯେଉଁଠି ଅଛି ସେ ଦୋକାନ।
ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ ମାମୁଁ ଦୋକାନ ଯେଉଁଠି ମୁଁ ଅଛି। ଏଇ ସାଇଡ଼ଟା ହାର୍ଡ଼ୱେର୍ ଦୋକାନ ଆଉ ଏଇ ସାଇଡ଼ଟା ହେଉଛି ଇଲେକ୍ଟ୍ରିକ୍ ଦୋକାନ। ତ ଦେଖିପାରୁଥିବେ, ଇଏ ହେଉଛି ମାମୁଁଙ୍କ ଦୋକାନ ଯେଉଁଠି ମୁଁ ଅଛି। ଏଠି ସବୁ ଇଲେକ୍ଟ୍ରିକ୍ ଜିନିଷ ବି ମିଳେ। ତ ଦେଖିପାରୁଥିବେ, ବଲ୍ବ ଫଲ୍ବ ସବୁ ଜିନିଷ ମିଳେ। ମାମୁଁଙ୍କ ଦୋକାନ, ବୋର୍ଡ଼ ଫୋର୍ଡ଼ ମିଳେ ଆଉ ୱାରିଂ ଜିନିଷ ସବୁ ମିଳେ ଏଠି। ମୁଁ ଏଇଠି ଅଛି। ତାର ଫାର ସବୁ ଜିନିଷ ମିଳେ, ଫ୍ୟାନ୍ ସବୁ ମିଳେ। ଦେଖିପାରୁଥିବେ, ତାର ଫାର ସବୁ ଜିନିଷ ମିଳେ। ମାମୁଁଙ୍କ ଦୋକାନ ଯେଉଁଟାକି କୋର୍ଟ ପାଖରେ ଅଛି, କେନ୍ଦୁଝର କୋର୍ଟ ପାଖରେ। ନିହାତି ଆସିବେ ଆଉ ଜିନିଷ କିଣିକି ନେବେ, ଭଲ ହୋଲସେଲ୍ ରେଟ୍ରେ ମିଳେ।
ଯଦି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ନିହାତି ବ୍ଲଗ୍ଟିକୁ ଆପଣ ଏନ୍ଜୟ କରିଥିବେ। ମୁଁ ଆଉ ବ୍ଲଗ୍ ଛାଡ଼ି ପାରୁନି ମୁଁ, କାହିଁକି ନା ମାମୁଁଙ୍କ ଦୋକାନରେ ରହିଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ମାମୁଁଙ୍କ ଦୋକାନ, ମୁଁ ସେଇଠି ରହିଯାଇଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାନେ ଛାଡ଼ି ପାରୁନି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ବାଏ।